रौनक है तुमसे। Diamonds by Khimji, jewellers since 1936।
ଭାରତୀୟ ହାଇକମିଶନକୁ ଭେଟି ପର୍ଯ୍ୟଟନର ବିକାଶ ନେଇ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାକୁ ଅନ୍ତର୍ଜାତୀୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ଉପରେ ଗୁରୁତ୍ୱ। ଆଗକୁ ଓଡ଼ିଶାକୁ ଆସିବେ ଅନ୍ତର୍ଜାତୀୟ ପର୍ଯ୍ୟଟକ। ଲଣ୍ଡନ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବର 20ରୁ ଆରମ୍ଭ ହେବ ଧାନ କିଣା। ସ୍ୱଚ୍ଛତା ପାଇଁ ବରଗଡ଼ରେ ଜିଲ୍ଲାପାଳଙ୍କ କକ୍ଷରେ ବସିଲା ବୈଠକ। ସବୁ ମଣ୍ଡିରେ ଲାଗିବ ସିସିଟିଭି। ଅନିୟମିତତା, ଦୁର୍ନୀତି କଲେ ଆକ୍ସନ ସହ ମିଲ୍ ସିଲ୍ ହେବ ବୋଲି କହିଲେ ଜିଲ୍ଲାପାଳ। ମାର୍କେଟ ୟାର୍ଡରେ ଚାଷୀଙ୍କ ପାଇଁ ହେବ ବ୍ୟାପକ ବ୍ୟବସ୍ଥା। ଚର୍ଚ୍ଚାରେ କନ୍ଧମାଳ ମାଣ୍ଡିପଙ୍କା ଗାଁର ଆମ୍ବ ଟାକୁଆରୁ ପ୍ରସ୍ତୁତ ଯାଉ। ପିଢ଼ି ପରେ ପିଢ଼ି ଖାଇ ଆସୁଛନ୍ତି ଏଠାକାର ଆଦିବାସୀ। ଏପରିକି ଦିନକୁ 3 ଥର ବି ଖାଉଛନ୍ତି ଆମ୍ବ ଟାକୁଆ ଯାଉ। ପ୍ରସ୍ତୁତି ପ୍ରଣାଳୀ ସବୁଠୁ ଭିନ୍ନ, ସ୍ୱାଦ ବି ଅଲଗା। ପ୍ରଥମ ଥର ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଚକିତ ଗ୍ରାମବାସୀ। ବିଭିନ୍ନ ଗାଁ ଗାଁ ବୁଲି ଆମ୍ବ ଟାକୁଆ ପଛର ସତ୍ୟ ଖୋଜିଲା ନ୍ୟୁଜ୍ 18 ଟିମ୍। ଖୋର୍ଦ୍ଧା ଭାଲିଆବାଡ଼ିର ଭିନ୍ନ ଇଞ୍ଜିନିୟର ଚାଷୀ ଆଶିଷ ଛୋଟରାୟ ଘରେ ଫୁଟାଉଛନ୍ତି କାଶ୍ମୀରର କେଶର ଫୁଲ। 10 ଫୁଟରେ 10 ଫୁଟ ରୁମ୍ରେ କରୁଛନ୍ତି ଚାଷ। ଭିନ୍ନ ଫୁଲ ଚାଷ କରି ଅନ୍ୟକୁ ଦେଇଛନ୍ତି ପ୍ରେରଣା। ପୁରୀ ରେଲୱେ ଷ୍ଟେସନରେ ଅଟକିଛି ଭଦ୍ରକରେ ଗୁଳିମାଡ଼ର ଶିକାର ହୋଇଥିବା ଟ୍ରେନ୍। ପରୀକ୍ଷା ନିରୀକ୍ଷା ପାଇଁ ଆସିବେ ବାଲିଷ୍ଟିକ୍ ଏକ୍ସପର୍ଟ। ଗୁଳିମାଡ଼ ନେଇ ଟ୍ରେନ୍ ଭିତରେ ଅଧିକ ଅନୁଧ୍ୟାନ କରିବେ ଏକ୍ସପର୍ଟ। ଟ୍ରେନ୍ରୁ ଅଲଗା ରଖାଯିବ ଗୁଳିମାଡ଼ ହୋଇଥିବା ବଗି। ଜିଆରପି ପକ୍ଷରୁ କରାଗଲା ସ୍ପଷ୍ଟ। ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଗଜପତିଙ୍କ ସପକ୍ଷରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ, ଇସ୍କନକୁ ପୁରୀରେ ପୁରାଇ ଦିଆଯିବନି। ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ହୋଇଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ। ଆଇନ ମନ୍ତ୍ରୀ କହିଲେ, ଗଜପତି ମହାରାଜ ଏବଂ ମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ସମର୍ଥନ କରିବେ ରାଜ୍ୟ ସରକାର। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦିଆଯିବନି। ଏବଂ ବାତ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରେସମିଟ୍। ମୋଟ 616 କୋଟି 19 ଲକ୍ଷ 30 ହଜାର ଟଙ୍କାର କ୍ଷତି, 82 କୋଟି 92 ଲକ୍ଷ 82 ହଜାର ଟଙ୍କାର ଫସଲ ନଷ୍ଟ। ଦିନେ ବା 2 ଦିନରେ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯିବ ଟଙ୍କା। ତାପରେ ବ୍ଲକରେ ଟଙ୍କା ଆବଣ୍ଟନ କରିବେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଯିବ କ୍ଷୟକ୍ଷତି ଅର୍ଥ।
ହେଡଲାଇନ୍ସର ପ୍ରାୟୋଜକ